କଣ କହିଗଲା ମହାରାଜ?
ରେ କଂସ, ଯାକୁ ତୁ ନେଉଛୁ ପାଟ ପାଲିଙ୍କିରେ, ତାରି ଗର୍ଭର ସନ୍ତାନ ତୋର ମୃତ୍ୟୁର କାରଣ। ମୂଲ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଲେ, ନିଜ ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ମାରିବି ନହେଲେ ମରିବି। କି ସୁନ୍ଦର ଦିଶୁଛି ମୋର ମଥୁରା କଟକ।
ହଁ ମହାରାଜ।
ଦ୍ୱାରେ ଦ୍ୱାରେ ବସି ଅଛି ପୂର୍ଣ୍ଣ ଶୁଭ କୁମ୍ଭମାନ, ଡାଳେ ଡାଳେ ବସି କୋଇଲି ଗାଉଅଛି କି ମଧୁର ସ୍ୱର। ଆମ ରାଜରାଜେଶ୍ୱର ମହାରାଜ କଂସ ଆଜି ଆନନ୍ଦିତ ମନରେ ଦିଗ୍ବିଜୟରୁ ଫେରିବାର ପଥ ପିତା ଆମର ଉଗ୍ରସେନ ମହାରାଜ ଆନନ୍ଦିତ ମନରେ ପ୍ରଚାର କରିଛନ୍ତି ମଥୁରା ରାଜ୍ୟରେ। ମହାମନ୍ତ୍ରୀ, ଜାଣିପାରୁଛ ଏସବୁ ପିତା ଉଗ୍ରସେନର ସୁସଜ୍ଜିତ ସମ୍ବାଦ।
ମହାରାଜ,
ମଥୁରାରେ ଖେଳୁଛି ଆନନ୍ଦର ଲହରୀ।
ନିଶ୍ଚୟ ମହାରାଜ।
ହେଲେ ମହାମନ୍ତ୍ରୀ, ଯାଇ ଦେଖିଲେ ଦେବକୀର ବିବାହ ଆୟୋଜନ କରିଛନ୍ତି ପିତା ମରି। ତେଣୁକରି ସୁଦେବ ନନ୍ଦନ ବସୁଦେବ ବୋଲି ଘୃଣା କଲି କଂସ। କାହିଁକି ନା ମହାମନ୍ତ୍ରୀ, ବଳହୀନ, ବିଦ୍ୟାହୀନ, ବୁଦ୍ଧିହୀନ, ଧନହୀନ, ସମ୍ପୂର୍ଣ୍ଣ ଯୋଗ୍ୟ ସନ୍ତାନ ଥିଲା ସେ ସୁଦେବ ନନ୍ଦନ ବସୁଦେବ।
ହଁ ମହାରାଜ।
ବାଧ୍ୟ କରି ମୁଁ ସେ ବିବାହକୁ ନିର୍ବୋଧ ଭାବେ ବସୁଦେବକୁ ଗାଳିଗୋଲ କଲି। ହେଲେ ମହାମନ୍ତ୍ରୀ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମେଶ୍ୱର।
ମହାରାଜ,
ମୋର ପିତା ପିତାର କର୍ତ୍ତବ୍ୟ କରିଛନ୍ତି। ଝିଅ ଜନ୍ମ ପର ଘରକୁ, କାହିଁକି ନା ବଢିଦେଲା ଝିଅକୁ ଗୃହେ ପାଳିଲେ ଅନେକ ଦିନ ବିବାହ କରିବାର ବ୍ୟବସ୍ଥା କରିଛନ୍ତି ପିତା। ଆଜି ମୁଁ ଗର୍ବିତ ପିତାଶ୍ରୀ ତୁମରି ବାର୍ତ୍ତାରେ। ହେ ପିତାଶ୍ରୀ, ଏ ବିବାହ ଉତ୍ସବରେ କି କାର୍ଯ୍ୟ କରିବି ତା ପ୍ରଦାନ କଲି ପିତାକୁ ମହାମନ୍ତ୍ରୀ।
ଏଥିରେ ଦେଖୁନ୍, ଆପଣଙ୍କର 1/1/2023ରୁ 6 ତାରିଖ ପର୍ଯ୍ୟନ୍ତ ଏଇଟା 6 ଦିନ ବ୍ୟାପୀ ଧନୁଯାତ୍ରା ବଡ଼ ଆଡ଼ମ୍ବରରେ ଚାଲବା। ଏଥିରେ ଆମେ ସମସ୍ତେ ଗାଁ ବାଲେ ଆମେ ସବୁ ଭାବିଛୁଁ। ଆଉ ଏଥିରେ କଲଚର ପ୍ରୋଗ୍ରାମ ଗୁଡ଼ାକ ହେବା। ଯଦି ଯେନ୍ଟା ନେଇ ଆସି ପାରବା, ସେଟା ଆମେ ରାଜ୍ୟସ୍ତରରେ ତ ଆସବା, ଯେନ୍ଟା ଯଦି ଆସି ନି ପାରବା ବୋଲେ ସେଟା ଆମେ ବାହାରିଆ ଆମେ ଲୋକାଲ ଲୋକ ଆମେ ଆଡ଼ଜଷ୍ଟ କରୁ ବୋଲିକି ସେଟା ଆମେ ସିଦ୍ଧ କରିଛୁଁ। ମୁଖ୍ୟ ଆକର୍ଷଣ ରହିଲା ଆପଣଙ୍କର ଓଡ଼ିଶୀ ଗୋଟେ ଅଛି, ସମ୍ବଲପୁରୀ, ଆପଣଙ୍କର କେନ୍ଦୁଝର କରଞ୍ଜିଆ ଗୋଟେ ଆସବା। ତାପରେ ଆର୍ ଦୁଇ ତିନିଟା ଟ୍ରୁପ୍ ଆସିବେ। ତାହେଲେ ସେମାନେ ଆମକୁ ଫୋନ୍ ଫାନ୍ ନେଇ କରବା। ତାହେଲେ ତିନିଟା ଆମର ସେକ୍ସନ୍ ହେଇଯାଇଛି। ଦଣ୍ଡ ନୃତ୍ୟ ଆପଣଙ୍କର ଦିନର 2ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲବା। ତାପରେ 8ରୁ ଆପଣଙ୍କ କଂସ ଦରବାର ଆରମ୍ଭ ହେବା, ସେଟା 11 ବଜେ ତକ୍ ସେଟା ବନ୍ଦ ହେବା।